ଠକାମୀର ନୂଆ ନୁଆ ତରିକା, ଲୁହା ରଡ଼ ଚୋରୀ ପାଇଁ ବାଲି ବସ୍ତା ବିକଳ୍ପ। ପରିବା କିମ୍ବା ଫଳ ଦୋକାନରେ ଓଜନରେ ଠକାମୀ ଅଭିଯୋଗ ଶୁଣିଥିବେ। କିନ୍ତୁ ଟ୍ରକ୍‌ରେ ଆସୁଥିବା ରଡ଼ ପରିବହନରେ ଠକେଇ ଖବର ନିଶ୍ଚିତ ନୂଆ ନୁଆ ଘଟଣା। ଏହା ଆମେ କହୁନୁ, କହୁଛି ଏ ଚିତ୍ର। ଫ୍ୟାକ୍ଟ୍ରିରୁ ଲୁହା ରଡ ନେଇ ଆସିଥିବା ଗୋଟିଏ ଟ୍ରକ୍‌ର କର୍ମଚାରୀ କିଭଳି ଓଜନରେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥାନ୍ତା, ତାହା ବୟାନ କରୁଛି ଆଜିର ଏ ଚିତ୍ର। ଲୁହା ରଡ଼ ବୋଝେଇ ଟ୍ରେଲରର ଚେଚିସ୍ ତଳେ ଏକ ସ୍ୱତନ୍ତ୍ର ବାକ୍ସ ନିର୍ମାଣ କରି ତା ମଧ୍ୟରେ ଅନେକ ଗୁଡ଼ିଏ ବାଲି ବସ୍ତା ଭର୍ତି କରାଯାଇଛି। ଫ୍ୟାକ୍ଟ୍ରିରୁ ଖାଲି ଗାଡ଼ିରେ ରଡ଼ ଲୋଡ୍ ପରେ କଣ୍ଟାରେ ଓଜନ କରାଯାଇଥାଏ। ପୁଣି ଗ୍ରାହକ ପାଖରେ ଖଲାସ ପରେ ଓଜନ କରାଯାଇଥାଏ। କିନ୍ତୁ ଗାଡ଼ି ଚାଳକ ଚଞ୍ଚକତା କରି ରାସ୍ତାରେ ବାଲି ବସ୍ତା ଓଜନର ରଡ଼ କାଢ଼ିନେଇ ଚେଚିସ୍ ତଳେ ଥିବା ସିକ୍ରେଟ ଚାମ୍ବରରେ ବାଲି ବସ୍ତା ଭର୍ତି କରିଦିଆଯାଏ। ବହୁଦିନ ଧରି ଏଭଳି ଠକାମୀର ଶିକାର ହୋଇ ଆସିଥିବା ଜଣେ ଠିକାଦାର ଆଜି ଏହି ଠକାମୀର ପର୍ଦ୍ଦାଫାଶ କରିଛନ୍ତି। ଏନେଇ ଟ୍ରକ୍ ଚାଳକ କିମ୍ବା ଠିକାଦାର କାହାରି ପ୍ରତିକ୍ରିୟା ମିଳିପାରିନାହିଁ।